ଦେଶର ଦକ୍ଷିଣ ଭାଗରେ ଦଳ ସାମୂହିକ ଭାବେ ପ୍ରଚାରର ପ୍ରୟାସ ଜାରି ରଖିଛି। ଜେପି ନଡ୍ଡା ସେପ୍ଟେମ୍ବର 2022ରେ କେରଳ ଗସ୍ତ କରିବା ଓ ଖ୍ରୀଷ୍ଟିଆନ ଧାର୍ମିକ ନେତାମାନଙ୍କୁ ଭେଟିବା ପରଠାରୁ ଏହା ଜାରି ରହିଛି। ଏହା ବ୍ୟତୀତ ଦଳ କାଶୀ ତାମିଲ ସଙ୍ଗମ ମାଧ୍ୟମରେ ତାମିଲ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଜାନୁଆରୀ ମାସରେ ତାମିଲନାଡୁ, ଲାକ୍ଷାଦ୍ୱୀପ, ଆନ୍ଧ୍ରପ୍ରଦେଶ, କେରଳ ଗସ୍ତ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ସରକାରର ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା ଦେଉଛନ୍ତି। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପ ବେଶ୍ ଚର୍ଚ୍ଚାରେ ରହିଲା। ତେବେ ଯେଉଁ 160 ଲୋକସଭା ଆସନ ଉପରେ ବିଜେପି ଅଧିକ ଫୋକସ୍ କରୁଛି, ସେଥିମଧ୍ୟରୁ ଅଧିକାଂଶ ଆସନ ଦକ୍ଷିଣ ଭାରତରେ। କର୍ଣ୍ଣାଟକକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ ବିଜେପିର ସ୍ଥିତି ଟିକେ ଦୁର୍ବଳ। ତେବେ ରାହୁଲଙ୍କ ପଦଯାତ୍ରା ଏବେ ଉତ୍ତର ପୂର୍ବ ଭାରତରୁ ପଶ୍ଚିମ ଭାରତ ଯାଏଁ ଆସିବ। ଏ ସମସ୍ତ ରାଜ୍ୟରେ ବିଜେପିର ସ୍ଥିତି ବହୁତ ମଜବୁତ, କିନ୍ତୁ ଦକ୍ଷିଣ ଭାରତରେ ଦଳ ସଂଘର୍ଷରତ। ରାହୁଲଙ୍କ କନ୍ୟାକୁମାରୀରୁ କାଶ୍ମୀର ଯାତ୍ରା କଂଗ୍ରେସକୁ କର୍ଣ୍ଣାଟକ ବିଜୟ ଦେଇଥିବା ଚର୍ଚ୍ଚା ହୁଏ। କଂଗ୍ରେସର ମିଳିତ ପ୍ରୟାସ ତେଲେଙ୍ଗାନାରେ ସରକାର ଗଢ଼ିଛି ବୋଲି ଆଶା କରାଯାଏ। ତେବେ କଂଗ୍ରେସ ମଣିପୁରରୁ ମହାରାଷ୍ଟ୍ର ବିଜେପିର ଗଡ଼ ଦେଇ ଯେତେବେଳେ ପଦଯାତ୍ରା କରୁଥିବ, ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଦକ୍ଷିଣ ଭାରତ ଗସ୍ତ କରି ବିଜେପିର ସ୍ଥିତିକୁ ମଜବୁତ କରୁଛନ୍ତି। ରାମ ମନ୍ଦିର ନିର୍ମାଣ, ମୋଦିଙ୍କ ଦକ୍ଷିଣ ଭାରତ ଗସ୍ତ, କେନ୍ଦ୍ର ବିଜେପି ସରକାରଙ୍କ ଦକ୍ଷିଣ ଭାରତର ସବୁ ରାଜ୍ୟରେ ଉନ୍ନତିମୂଳ ପ୍ରକଳ୍ପ ଏବଂ ଯୋଜନାର ପ୍ରଣୟନ ଓ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସ ହିଁ ବିଜେପିକୁ ଦକ୍ଷିଣ ଭାରତରେ ସଫଳତା ଦେବା ସହ 2024ରେ ଲୋକସଭାରେ 400 ଆସନ ପାର ବିଜେପିର ଲକ୍ଷ୍ୟକୁ ପୂରଣ କରିପାରେ ବୋଲି ଆଶା କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।